କ୍ରିକେଟ ଫ୍ୟାନ୍ସମାନଙ୍କ ପାଇଁ ଖୁସି ଖବର, ୨୦୦୭ ଟି୨୦ ବିଶ୍ୱକପ ପୁଣି ଖେଳାହେବ। ଆପଣମାନେ ଯଦି ପ୍ରକୃତରେ କ୍ରିକେଟ ପ୍ରେମୀ ହେଇଥିବେ ଓ ୨୦୦୭ ଟି୨୦ ବିଶ୍ୱକପ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ ନୋଟିଫିକେସନରେ ଦବାଇ ଦିଅନ୍ତୁ। ସଦ୍ୟ ସମାପ୍ତ ଟି୨୦ ବିଶ୍ୱକପ ପୁଣି ଥରେ ପ୍ରମାଣିତ କରିଛି ଯେ କ୍ରିକେଟ ଭାରତୀୟମାନଙ୍କ ଭାବାବେଗ ସହ ଜଡ଼ିତ। ସମଗ୍ର ଦେଶ ଭାରତୀୟ କ୍ରିକେଟ ଟିମ୍ ସହିତ ହସେ ଓ ଦୁଃଖ ମଧ୍ୟ ହୁଏ। ତେବେ ଟି୨୦ ବିଶ୍ୱକପ ଉପରେ ପରାଜୟର ଦୁଃଖ ମଧ୍ୟରେ ବର୍ତ୍ତମାନ ଭାରତୀୟ କ୍ରିକେଟ ଫ୍ୟାନ୍ସ ପାଇଁ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। କାରଣ ୨୦୦୭ରେ ଖେଳାଯାଇଥିବା ଟି୨୦ ବିଶ୍ୱକପ ବିଜୟର କାହାଣୀ ବର୍ତ୍ତମାନ ଓଟିଟିରେ ଏକ ୱେବ୍ ସିରିଜ୍ ଭାବରେ ସାମ୍ନାକୁ ଆସିବ। ଏହି ଟି୨୦ ବିଶ୍ୱକପ ଉପରେ ପ୍ରସ୍ତୁତ ହେବାକୁ ଥିବା ଏହି ୱେବ୍ ସିରିଜ୍ ବିଷୟରେ ସୂଚନା ସୋସିଆଲ ମିଡିଆରେ ଦିଆଯାଇଛି। ଟ୍ରେଡ୍ ଆନାଲିଷ୍ଟ ତରନ ଆଦର୍ଶ ବିଶ୍ୱ ବିଜୟର ଦୁଇଟି ଫଟୋ ସେୟାର କରି ଟ୍ୱିଟରେ ଏହି ସୂଚନା ଦେଇଛନ୍ତି। ଏହି ପୋଷ୍ଟଟି ସେୟାର ହେବା ମାତ୍ରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ୱେବ୍ ସିରିଜର ଟାଇଟଲ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ ବୋଲି ତରନ କହିଛନ୍ତି। ମିଡିଆ ରିପୋର୍ଟ ଅନୁଯାୟୀ, ଟି୨୦ ବିଶ୍ୱକପ ୨୦୦୭ ଉପରେ ଆଧାରିତ ଏହି ୱେବ୍ ସିରିଜର ପ୍ରଡକ୍ସନ ୟୁକେ ଭିତ୍ତିକ ଫର୍ମ 116 ନେଟୱାର୍କ କରୁଛି। ଏହି ସିରିଜର ନିର୍ଦ୍ଦେଶକ ଆନନ୍ଦ କୁମାର, ଯିଏକି ପୂର୍ବରୁ ଦିଲ୍ଲୀ ହାଇଷ୍ଟ ଏବଂ ଜିଲ୍ଲା ଗାଜିଆବାଦ ଭଳି ଫିଲ୍ମ ନିର୍ମାଣ କରିଛନ୍ତି।